କି ପାଇଁ?
ଆରେ, ତମ କାନ୍ଦ ବାହାରୁନି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ।
ଆଜିର ଏହି ବ୍ୟସ୍ତବହୁଳ ସମୟରେ ଆପଣମାନେ ଆମକୁ ଏତିକି ସମୟ ଦେଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ର, ମୁଁ କହୁଛି। ମଜା କରୁଥିଲି।
ମୁଁ କିନ୍ତୁ ମଜା କରୁନଥିଲି, ମୁଁ ସତରେ କହୁଥିଲି। ତ ଚାଲନ୍ତୁ, ଆଜିର ଭିଡିଓଟି
ଷ୍ଟାର୍ଟ
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
କରିବା। ମଜା କରୁଥିଲି।
ମିଷ୍ଟର କାମ ଚାଲିଛି। ମାନେ କ'ଣ ଲଗେଇଲୁ ମାମା?
ନେପଲିସ୍।
Nail polish. କ'ଣ କାହାର ବାହାଘର ଅଛି ନା କ'ଣ ଲଗାଉଛ ନେଲ୍ ପଲିସ୍?
ତମର।
ମୋର ଆଉ ଥରେ ବାହା ହେବି ନା କ'ଣ?
ନାଇଁ, ଘାସିର।
ହଁ, ଘାସିର ବାହାଘର ଅଛି, ଘାସିର ଅଛି ବାହାଘର, ସେଥିପାଇଁ ଲଗେଇ ଦେଇଛି ନେଲ୍ ପଲିସ୍। ଆଉ କ'ଣ ଲଗେଇଛୁ? ଲିପଷ୍ଟିକ୍ ଟିକେ ମାରିଦେଇଛି। ଇନଷ୍ଟା ଭିଡ଼ିଓ ଦି ଚାରିଟା କରିଦେଲା। ଏ ଲିପଷ୍ଟିକ୍ ତ ମାଙ୍କଡ଼ର ପଛପଟଟା ଭଳିଆ ଲାଗୁଛି, ଦିଶୁଛି। ଛି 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 ଛି।
ମୋ ଗୋଡ଼ରେ କହେ ସୁନ୍ଦର ଦେଖିଦେବି।
ହଁ, ସୁନ୍ଦର ଯେ।
ଆଏ,
ନଖ ଟିକେ ଖାଉନ, ଆହୁରି ସୁନ୍ଦର ଦିଶିବୁ।
ଦେଖେ, ମୋ ନଖ ଖାଉନି ବୋଲି ମୋ ଡେଙ୍ଗ ଡେଙ୍ଗ ନଖ କେମିତି ରହିଛି ଦେଖ।
ହୁଁ, ଭାଲୁ ପରି। ହଁ, ମମିର ପରି ଭାଲୁ ପରି ରଖିବୁ ହେଲା।
ତମେ କେବେ କାହାକୁ ଭଲ କହିଛ କି?
ନା ନା, ମୁଁ କାହିଁ ଭଲ କହିବି? ଯୋଉଟା ଭଲ କାମ କଲେ ତ ଭଲ କରିକି କହିବି। ସେ ରାମ୍ପା ରାମ୍ପି ପିଲାକୁ ତ ରଖିଛ, ମତେ କାଲି ରାତିରେ ରାମ୍ପି ଦେଇଛି ସେ।
ମୁଁ ତ ରାମ୍ପି, ପିଲା ରାମ୍ପିଛି।
ହଁ, ତମେ ସିନା ରାମ୍ପିନ, ପିଲା ରାମ୍ପିଛି ଶଳା। ମତେ ଅଫିସରେ ଗଲାରେ ମତେ ବେଜିତ କରିଦେଲେ ଶଳା।
ହଁ,
କିଏ ରେ ରାମ୍ପି ଦେଇଛି ମୁହଁରେ ବୋଲି ପଚାରିଲେ ମତେ। ବୋଲେ ମୁଁ କ'ଣ ଆନ୍ସର ଦେବି କହିଲ?
ପିଲା କହିଥାନ୍ତ।
ହଁ, ପିଲା ବୋଲି କହିଲି କି ସମସ୍ତେ ହସିଲେ, ମତେ କେମିତି ଲାଗିବ ସେଠି? ତମେ ବି ସେ ନଖ କାଟ, ମୁଁ କହିପାରିବି ନା ମୋ ମାଇକିନାର ନଖ ନାହିଁ ବୋଲି କହିପାରିବି।
କି କଥା, ଏ ଲାଜ ସରମ ଲାଗୁନି ଦଉଛ ଏଇଠୁ।
ହଁ ହଁ, ପିଲା ରାମ୍ପି ଦେଲେ ହେଲେ ମାର ନାଁ ଆସିବ ହେଲା।
ମୁଁ କିନ୍ତୁ ରାମ୍ପିଛି ତମକୁ।
ଏ ଭାଲୁ ପରେ ତ ନଖ ରଖିଛ ଆଉ
ମୋ ଗୋଡ଼ରେ ଭଲ ହେଇଛି କି?
କ'ଣଟା?
ମୋ ଗୋଡ଼ଟା ଭଲ ହେଇଛି କି?
ପଚାର, ତମ ଗୋଡ଼ଟା ବଢ଼ିଆ ହେଇଛି, ରୁଖା ଇଏ ଲକ୍ଷ୍ମୀ ପାଦ ପରି ହେଇଛି ମାମା।
ଗୋଡ଼ ଭଲ ହେଇଛି ନା ମମି?
ଲକ୍ଷ୍ମୀ ବିଷ୍ଣୁ।
ବିଷ୍ଣୁ ପାଦ।
ଗୋଡ଼ ଭଲ ହେଇଛି ନା ମମି? ନଖ ଫଖ
ଏ ଦେଖ ଦେଖ, ହେଲା ବଢିଆ ହେଇଗଲା।
ହେଲା। ହଁ, ଗୋଡ଼ଟା ବଢ଼ିଆ ହେଇଛି, ନେଲ୍ ପଲିସଟା ବି ବଢ଼ିଆ ଲାଗିଲା। ହଁ, ବଢ଼ିଆ ସୁନ୍ଦର ଦିଶିଲା।
ବୋଲେ ଫ୍ରେଶ ଗୋବର ଆଣିକି ଯେମିତି ରଖିଲେ ସେମିତି ଲାଗେ। ଏଇ ଗନ୍ଥା ପୋଛୁନା।
ପୋଛି ଦିଅ।
ନାଇଁ ଥାଉ, ଶୁଖିଯିବ, ଶୁଖିଗଲେ ଛାଡ଼ିଯିବ ତାର ସେ।
ଛାଡ଼ିବ ନାହିଁ।
କ'ଣ ପାଇଁ ଛାଡ଼ିବ ନାହିଁ?
କଣ ନଖରେ ଗୋଟେ ଘଣ୍ଟାଟା ଛାଡ଼ି ଦଉଛି ବୋଲେ ପାଦ ମୁହଁରେ ବୋଳିଦେବି।
ମିଷ୍ଟି ଆଜି ବଢ଼ିଆ ସୁନ୍ଦର ଦିଶୁଥିଲ, କାହିଁ ଆଣ ଅନେଇଲୁ ଟିକେ ଏଠି।
ଏବେ କହୁଥିଲ ମାଙ୍କଡର ପଛପଟ ଭଳିଆ
ନାଇଁ ନା ନାଇଁ, ଏବେ ମୁଁ ତାକୁ ଭଲସେ ଦେଖିଲି ଯେ ସୁନ୍ଦର ଲାଗିଲା ଟିକେ।
ଭଲସେ ଦେଖିନଥିଲ ବାର, ଜନ୍ମ ହେଇକି 5 ବର୍ଷ ହେଇଗଲାଣି, ଦେଖିନଥିଲ, ଏବେ ଦେଖ।
ନାଇଁ, ଏବେ ସୁନ୍ଦର ଦିଶୁଛି।
ମିଷ୍ଟି।
ତୁ ପ୍ୟାଣ୍ଟ ପିନ୍ଧୁଛୁ ନା ଲୋ, ଗୋଡ଼ ହାତ ସବୁବେଳେ ଟେକିଆ ଦଉଛୁ।
ହୁଁ।
ଚଡ଼ି ପିନ୍ଧୁଛୁ ତ?
ଚଟି ପୁଚା ଆଙ୍କର ଲଙ୍ଗା ହେଇକି ରହିବି।
କି ପିଲାରେ ମା, ତୋତେ ପାରିବାଟା ବଡ଼ କଷ୍ଟ ଲୋ ମା, ବୁଝିଲୁ କି? ଘରୁ ଗୋଟେ ଝିଅ ଆସିଛି, ତା ନାଁ ହେଲା ସିଦ୍ଧି। ସେ ମାଛ ଖାଉନି, ସେଥିପାଇଁ ତାକୁ ଆମେ କ'ଣ ଦେଲୁ, କ'ଣ କରିଦେଲେ ସତୀ?
ସାଇଡ ଦେଇଦେବି ନା? ଅଣ୍ଡା ପୋଜ।
ଅଣ୍ଡା ପୋଚ୍ କରିଦେଲେ। ମିଷ୍ଟି।
ପାପ ଲାଗି ଅଣ୍ଡା ଖୋଜୁଥିଲା।
ହଁ, ପାପ। ଏ ଡିପସିଟି ପଡ଼ିଯିବୁ ଲୋ।
ପାପ ଲାଗି।
ସତରେ ଖାଇଦେଲା ବେଳେ କାହିଁକି ହଉଛୁ ଲୋ ତୁ? ହେଲା, ତୁ କ'ଣ ପାଇଁ ହେଲା ମାଛ ଖାଉନୁ ଝିଅ? କ'ଣ ପାଇଁ ଖାଉନୁ?
ତାକୁ ଭଲ ଲାଗୁନି।
ଭଲ ଲାଗୁନି କି?
ଇଏ କହିଦେଲା ତାକୁ ଭଲ। ତା ଶଙ୍କିର କଣ୍ଟା ଲାଗି ଯାଇଥିଲା, ସେ ତା ପରଠୁ ଡରିକି ଖାଉନି।
ଭଲ ଲାଗୁନି।
କିନ୍ତୁ ବାଛିକି ଖାଉଛି।
ଆମ ମିଷ୍ଟି କଣ୍ଟା ଫଣ୍ଟା କିଛି ଡର ନାହିଁ, କଣ୍ଟା ଚୋବେଇ ଖାଇଦବୁ ନାଇଁ କି?
କଣ୍ଟା ଡରିଯିବ ମିଷ୍ଟିକୁ। ମୋର ବି ବଢ଼ା ହେଇଯାଇଛି ସେ, ମୋର ବେ ଦିଅ।
ମୋର ବି ବଢା ହେଇଯାଇଛି ବୋଲି ତମେ ସିଟା ଝିକି ମିଛ କଥା କହୁନ।
ନାଇଁ ନାଇଁ, ସେଟା ମୋର। କି ବାଧାରେ ଭାଇ।
ମୁଁ ମମି ଏତିକି ଦେଇଛନ୍ତି, ମୁଁ ଖାଇପାରିବିନି କି?
ହଁ ପରା, କେମିତି ଲାଗୁଛି ଲୋ?
ଠିକ ଅଛି, ଆଉ କଣ ଲାଗିବ? ଆଉ କଣ ଦାନ୍ତ ଭଲ ଲାଗିବ। ମମି ତ ସୁନ୍ଦରୀ ନାଇଁ କି? ଭଲ ଲାଗୁଛି।
ହଁ, ତୋର ମୋ ଯୋଉ ମମି ଯୋଉ ସୁନ୍ଦରୀ ଆଉ କହୁନା। ଏଇଟା ଏ ତରକାରୀଟା କେମିତି ଲାଗୁଛି ଲୋ?
ଠିକ ଅଛି, ଆଉ କଣ ଲାଗିବ? ମିଠା ମିଠା।
ମିଠା ନା ଖଟା ବେ?
ଖଟା ଖଟା ଲାଗେ।
ଖଟା ଖଟା ଲାଗୁଛି।
ମିଠାକୁ ଖଟା, ଖଟାକୁ ରାଗ।
ଖଟା ବହୁତ ମତେ ଖଟା ଲାଗୁଛି, କଣ ମତେ ଲାଗିବ।
ସିଆଡ଼େ ଦେଖ କେମିତି ଚାଲି ଚାଲି ଆସୁଛି ବାପା। ଏ ପଡ଼ିଗଲା ରେ। ତତେ କେମିତି ଲାଗୁଛି ଲୋ ତୋର ଅଣ୍ଡା ପୋଚ ନା ରଚ ନା କିସ? ଭଲ ଲାଗୁଛି? ପାପ, ତାକୁ କାଢ଼ିକି ଦିଅ, ଏ ଖାଇବ ପରା।
କାଢି ଦଉଛି ଦଉଛି ଦଉଛି।
ଭାଉଜ କାଢ଼ିକି ଦଉଛନ୍ତି, କଣ୍ଟା ଲାଗିଯାଉଛି ବୋଲି ତାକୁ। ଏ ଦେ ଦେ ବୋଲୁଛି, ତୁ କ'ଣ ଖାଇଦେବୁ? ନାଇଁ ରେ ମା, ତୁ କିଛି ଖାଉନା, ଆହୁରି ଅଛି।
ଦିଟା ଦାନ୍ତ ଅଛି, ଖାଇଦେବି।
ଖାଇବା ଜିନିଷ ଏଇଠି କିଛି ନାହିଁ।
ତୋ ଖାଇବା ଜିନିଷ କିଛି, ତୁ ସେରଲେକ୍ ଖାଇବା ଲୋକ, ସେରଲେକ୍ ଖା। ଦେ ଦେ ଦେ, ପଡ଼ିଯିବ ସତ ଦେଖ ଏ।
ହେଲା ଆମ୍ବୁଲ।
ଯୋଉ ଆମ୍ବୁଲ ବା, ଝିଅ ପିଲାର ମେନ୍ ଜିନିଷ ତ ଆମ୍ବୁଲ।
ମତେ ଦିଅ ନା ଆମ୍ବୁଲ।
ଏପରେ ମାଛ ସାଙ୍ଗରେ ଖାଇଲୁ ଲୋ ବାଇଆଣୀ।
ଆମ୍ବୁଲ ଖାଇ।
ଆମ୍ବୁଲ ମିଷ୍ଟି କେବେ ନ ଖାଇବାଟା ତାକୁ ଦେଖିକି ଖାଉଛି। ଆଲୋ, ସେ ଜରିରେ ଅଛି ଲୋ, ସେ ଜରିରେ ଅଛି। କେମିତି ଲାଗୁଛି ଲୋ?
ଖଟା।
ଖଟା।
ମିଷ୍ଟି ମା, କ'ଣ କରୁଛ ହେ?
ଏ ଭିଡିଓ କରିବି ବୋଲୁଛି ତ। ଇଏ ଭିଡିଓ କରିପାରିବୁ ତ?
ହଉ, ଦେଖିବା କେମିତି ଭିଡିଓ କରୁଛି ସେ। ତାହେଲେ ଏଇଟା ରିଲ୍ସ ଟାଇମ୍।
ମତେ ମାରୁନ ଦାଦି।
ହଁ।
ମତେ ମାରୁନ। ଆରେ, ତମ କାନ୍ଦ ବାହାରୁନି।
ଏଇ ଗୀତରେ କାନ୍ଦିଲା ଠିକ ହବ କି? ହଁ, ମାରିବି ଆଗ କି ମାରୁ କି ଗୀତ କରିବୁ ଯେ ମାଡ଼ ଖାଇ ଖାଇ ଭିଡିଓ କରିବୁ? ହଁ।
ମାରୁନ।
କି ମାରିଲେ କଣ ହବ?
ବଡ କରିବି।
ମାରିଲେ ଭିଡିଓ କରିବୁ।
ଆଉ କାନ୍ଦିବ ଯେ ସେ କାନ୍ଦିଲେ ନା ପରଫେକ୍ଟ ହବ କଣ?
ଓହୋ, ନାଇଁ ଶୁଣେ।
ନାଇଁ, ଗୀତଟା କଣ?
ସେ ଇଏ ଲଗେଇଦେ, ସେ ଅମୃତଭଣ୍ଡା କଣ ଲଗେଇକି ଆ ସମାନ ହବ।
ଏତେ କଥା ନାହିଁ, ପାଠ ପଢେଇ ବସେଇ ଦିଅ। ପାଠ ପଢେଇ ବସେଇ ଦେଲେ ଭୁଲ କୋଉଟା କରିଦେଲେ ଅଦା ଛେଚିଲା ବେଳେ ମୁଁ ଛେଚିଦେବି, ଆଖିରୁ ପାଣି ବାହାରି ପଡିବ।
ପାଠ ପଢିବା ବସିଲେ ଆଖିରୁ ତ ପାଣି ନିଜେ ବାହାରିବ। ହେଲା।
ହବ ନା ମିଷ୍ଟି?
ନା।
ଆଉ କଣ କରିବୁ? ଆଉ ଡାଡି ବାଡେଇବାର ଅଛି କି?
କୋଉଠି କୋଉଠି ମାରିବି ହେଲେ କହ, ଦି ଚାପଡ଼ା ମାରିଦେବି।
ଚାଲ।
ହଁ, ସତରେ ମାରୁଛନ୍ତି? ହଁ।
ହଁ, ସେ ତ କହିଲା, ଆଉ ମୁଁ କଣ? ହଁ।
ମାର ଆଉଥରେ।
କାଇଁ କାନ୍ଦ ବାହାରିଲାନି?
ପାପ।
ରହୁନ, କାଇଁ କାନ୍ଦ ବାହାରିଲାନି?
କାନ୍ଦେ।
ନାଇଁ ତ ମାରୁନ।
ଦେଖ।
କି ପିଲା ବୋଝା।
ଟିକେ ରୁହ, ଟିକେ ରୁହ। ସେ ଦେଖ, ଏବେ ସାଙ୍ଗେ ସାଙ୍ଗେ କାନ୍ଦବ ଦେଖ। ଗୋଟେ ମିନିଟରେ ତାର ଆଖିରୁ ଲୁହ ବାହାରି ପଡିବ ଦେଖ। କଣ କାନ୍ଦିବା ଆବାଜ ଶୁଭୁଛି? କଣ ପାଇଁ?
ଷ୍ଟାର୍ଟ।
ଓହୋ, ଏଇଥିପାଇଁ କାନ୍ଦୁଛି ସେ।
ଷ୍ଟାର୍ଟ।
କାଇଁ?
ଷ୍ଟାର୍ଟ।
ମୁହଁ ଓ ପାଠ ପଢି ପଢି କାନ୍ଦିଲା କି?
ଇଆଡ଼େ ଦେଖ, ହଁ।
ଶୋଇପାରିବିନି ତୁ ଆଉ ହାତ ଧରି ବେଦିରେ ବୁଲିଲୁ।
ତୁ ବେଦିରେ ବୁଲେଇ ବୁଲେଇ ଏମିତି ଦେଖାଉଛୁ ନା ଘଣ୍ଟି ବାଡେଇବା ପାଇଁ ଦେଖାଉଛୁ, ମୁଁ ଜାଣିପାରୁନି। ବେଦିରେ କଣ ଏମିତି ବୁଲୁଛନ୍ତି? ହେଁ, ହଉ ହଉ, ପାଠ ପଢ, ପାଠ ପଢ, ପାଠ ପଢି ପଢି କାନ୍ଦିଲା କି?
ଧରି ପାରୁନତେ, ଗାଁର ଗୋଟେ ଆଇଛନ୍ତି। ଚାଲ ମେରେ ଘୋଡ଼ି। ଡିପ୍ସି, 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 ହ୍ୟାଲୋ, ଡାକିଲେ ଶୁଭୁନି କି? ମିଷ୍ଟି, ସେଠି କଣ ତୁ ବସୁଥିଲ? ହଁ, ଖେଳ ନଥିଲେ ବୋଲିକି ମୁହଁ ଶୁଖେଇଥିଲା କି ଯେ ତାର। ମିଷ୍ଟର ଗୁଟେଲ ବାଜିବନି, ଦେଖ, ଗୁଟେଲ ବାଜିବନି। ହେଲା, ଏକ।
କାହିଁ ଡାଡି?
ବାহ, ଦେଖିଦେଲୁ ଏବେ। ଏ ହାତ ଦେଖୁଛି ବେ, ଟୁଇଁ ହାତ ତୋର, ଟୁଇଁ ହାତ।
ତଳକୁ ଆସ ବୋଲଛି।
ତଳକୁ ମୁଁ ଯାଇପାରିବି ନାହିଁ ଲୋ, ଉପରେ ରହିବି।
ଆସିବ ନା ମୁଁ ଆସିବି?
ଏଠି ମୁଣ୍ଡରେ ମାରିଦେଲ ପିଲାର।
ଦେଇକି ଆସ ବୋଲଛି।
ବାଜୁଛି ତ, 100ଟା ପକେଇଲେ ଗୋଟେ ବାଜୁଛି, ଆହୁରି ସେଟାକୁ ଆହୁରି ମାରିଦବ ମୁଣ୍ଡକୁ ପିଲା। ମିଷ୍ଟି କାନ୍ଦୁଛି, ଡିପ୍ସି ଦେଖୁଛି। ଡିପ୍ସି କ'ଣ କରିବେ ଦେଖିବା ଚାଲ। କ'ଣ କହିଦଉଛି ବେ ସତୀ?
କଣ ତା ଭାଷାରେ ସେ କହୁଛି ଆଉ।
ମା, ବଢିଆ ପିଲା ଲୋ। ହଁ।
କାନ୍ଦୁନା।
କାନ୍ଦୁନା ବୋଲଛି। କେତେ ବଢିଆ ପିଲା ଲୋ ଇଏ, ସାନଟା ହେଇକି ଅଛି ନା।
କାନ୍ଦୁନା ବୋଲଛି।
ହଁ, ଆରେ କାଉ କରିଦେ, ଆରେ କାଉ କରିଦେ, ଆରେ କାଉ।
ଏ କାଉ ଆ, ଆରେ କାଉ ଆ।
ବାह।
ଆରେ କାଉ ଆ।
ଗୋଡ଼ ମାରୁଛୁ କଣ ଲୋ? ଭଲ। ଜାନୁଆରୀ 26 ପାଇଁ ମିଷ୍ଟି ବାଣ୍ଟୁଛି ବିସ୍କୁଟ ସବୁ ପିଲା ଯାକ, ସାଙ୍ଗସାଥି ଯାକ ତାଙ୍କର।
ପିଲାମାନେ ଖୁସି ତ? ଆଉ ଭିଡିଓ କରି କେମିତି ଲାଗିଲା? ହଉ ହଉ ହଉ, ଯାଅ ଏଥର ଖେଳ।
ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଗରୁ ଯେଉଁ ଭିଡ଼ିଓରେ ପଚରା ହେଇଥିଲା କୋଶ୍ଚିନ୍, ତାର ଆନ୍ସର ହେଉଛି ତାରା, ମାନେ ଷ୍ଟାର। ଆଉ ଆଜି ମୁଁ ନ୍ୟୁ କୋଶ୍ଚିନ୍ ଗୋଟେ ପଚାରିବାକୁ ଯାଉଛି, ଯୋଉଟାକି ଏମିତି କେଉଁ ପକ୍ଷୀ ଅଛି ଯିଏକି ଅଣ୍ଡା ଦିଏ କିନ୍ତୁ ଫୁଟାଏ ନାହିଁ? ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଆନ୍ସରଟି ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ଆଉ ଥରେ କାଲିକୁ ମିଶିବା। ଆଉ ଆନ୍ସରଟା ଦେବାକୁ ଜମାରୁ ଭୁଲିବେନି।